ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। କଟକରେ ବଡ଼ ଧରଣର ସାଇବର ଲୁଟ୍। ଡାକ୍ତରଙ୍କଠାରୁ 77,86,000 ଟଙ୍କା ଠକିନେଲେ ଅନଲାଇନ୍ ଲୁଟେରା। ସାଇବର ଥାନାରେ ଏତଲା ପରେ ପୋଲିସର ତଦନ୍ତ, 77 ଲକ୍ଷ ଗାୟବ। କାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଏଥର ରହିବ ପ୍ରଶ୍ନକାଳ, ଶୂନ୍ୟକାଳ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ସେପଟେ ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଡିଜି, 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ଥାର୍ଡ ଡିଗ୍ରୀ ମାଡ଼ ସହ କରେଣ୍ଟ ଦେବା ଘଟଣା ନିଜ ଆଡୁ ମାମଲା ରୁଜୁ କଲେ ମାନବାଧିକାର କମିଶନ। ମାର୍ଚ୍ଚ 30 ସୁଦ୍ଧା ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ। ଶିଶୁ ସୁରକ୍ଷା ଅଧିକାରୀଙ୍କ ତଦନ୍ତ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରୁ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଲା ଭଦ୍ରକ ଟାଉନ ପୋଲିସ। 11ଟି ଚୋରା ବାଇକ୍ ସହ 3 ଅଭିଯୁକ୍ତ ଗିରଫ। ବହୁ ଦିନ ଧରି ହୋଇ ଆସୁଥିଲା ଲଗାତାର ଅଭିଯୋଗ। ଚାକିରି ଛାଡ଼ି ଗାଁ ମୁହାଁ 3 ବନ୍ଧୁ କୋରାପୁଟ ଜୟପୁରରେ ତିଆରି କଲେ ଡାଏରୀ ଫାର୍ମ। ଆୟ କରୁଛନ୍ତି ମାସିକ 4 ଲକ୍ଷ ଟଙ୍କା। ଗାଈଙ୍କ ମନୋରଞ୍ଜନ ପାଇଁ ପଢ଼ାଯାଉଛି ଗାୟତ୍ରୀ ମନ୍ତ୍ର ଶ୍ଲୋକ। ଜୀବନ ହୋଇପଡ଼ିଛି ଦୁର୍ବିସହ। ଗୁହାଳ ଘରେ କଟୁଛି ଦୃଷ୍ଟିହୀନ ମା ପୁଅଙ୍କ ଜୀବନ। ସରକାରୀ ସହାୟତା ନାଁରେ ମିଳୁଛି କେବଳ 500 ଟଙ୍କା ଓ ଚାଉଳ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଡାକ୍ତରଙ୍କୁ 77 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଛି। କଟକ ସିଡିଏ ସେକ୍ଟର 7ର ଡାକ୍ତର ସନାତନ ମହାନ୍ତିଙ୍କୁ ଠକେଇ ହୋଇଛି। ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଠକେଇ ଅଭିଯୋଗ ହୋଇଛି। ମୋଟ 77,86,727 ଟଙ୍କା ଠକେଇ ହୋଇଥିବା ନେଇ ସାଇବର ଥାନାରେ ଏତଲା ଦେଲେ ଡାକ୍ତର ମହାନ୍ତି। 8 ଡିଜିଟ୍ ନମ୍ବରରୁ ଆସିଥିଲା ଏକ ଫୋନ୍ କଲ୍। ଏଟିଏମ୍ କାର୍ଡରେ ରିଚାର୍ଜ ନ କଲେ ନମ୍ବର ବ୍ଲକ୍ ହୋଇଯିବ ବୋଲି କହିଥିଲେ ଠକ। ଗୁଗୁଲ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରି ରିଚାର୍ଜ କରିଥିଲେ ଡାକ୍ତର। ତେବେ ପ୍ରଥମ ପର୍ଯ୍ୟାୟରେ 77 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିଲା। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା କରିଛନ୍ତି। ଏଥର ବିଧାନସଭାରେ ପ୍ରଶ୍ନକାଳ ଓ ଶୂନ୍ୟକାଳ ରହିବା ଦିନ 10:30ରୁ 1:30, ଅପରାହ୍ନ 4ଟାରୁ 6ଟା ଯାଏଁ ଅଧିବେଶନ ଚାଲିବ। ସ୍ୱତନ୍ତ୍ର କାର୍ଯ୍ୟ ଦିବସରେ ଅଧିବେଶନ ସନ୍ଧ୍ୟା 7ଟା ଯାଏଁ ଚାଲିବ। ପୂର୍ବଭଳି ଦିନ 10:30ରୁ 11:30 ଯାଏଁ ପ୍ରଶ୍ନକାଳ ହେବ। ମୁଲତବୀ ଆଲୋଚନା ବି ହେବ ଓ ସମୟ ଦେଢ଼ ଘଣ୍ଟା ରହିବ। ଦେଢ଼ ଘଣ୍ଟାରୁ 55 ମିନିଟ୍ ବିରୋଧୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ସୂଚନା ଦେଇଛନ୍ତି।
ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ। ମଧ୍ୟାହ୍ନ 4ଟାରୁ 2 ଘଣ୍ଟା ଅଧେ ବିଧାୟକମାନଙ୍କୁ ରେଷ୍ଟ ଦିଆଯିବ। ଘଣ୍ଟା ଅଧେ ପରେ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଯେଉଁମାନେ ଚାହିଁବେ ତାଙ୍କ ଅଫିସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ସେମାନେ ଭିଡ଼ିଓ କନଫରେନ୍ସରେ ତାଙ୍କ ଅଫିସରେ ରହିପାରିବେ, ଲୋକସଭା ସଦନରେ ବସିପାରିବେ, ଓକାକା ହଲରେ ବସିପାରିବେ, ସମ୍ପୃକ୍ତ ନିଜ ଜିଲ୍ଲାରେ ଯେଉଁଠି ଭିଡ଼ିଓ କନଫରେନ୍ସିଂ ଫ୍ୟାସିଲିଟି ଅଛି ସେଠି ବସିପାରିବେ ଏବଂ ବିଧାନସଭାରେ ବସିବେ।
ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ମାଡ଼ ସହ କରେଣ୍ଟ ଦେବା ଘଟଣା ନେଲା ଏକ ନୂଆ ମୋଡ଼। ଏ ଲୋମହର୍ଷଣକାରୀ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମାନବାଧିକାର କମିଶନ। ଆସନ୍ତା ମାସ 30 ସୁଦ୍ଧା ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଘରୁ ଚୋରି ହୋଇଥିବା ନେଇ ଚିତ୍ରକୋଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଚିତ୍ରକୋଣ୍ଡା ପୋଲିସ 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଗିରଫ କରିଥିଲା। ପୋଲିସ ଏହି 4 ଅଭିଯୁକ୍ତଙ୍କୁ ଥାନାରେ ରଖି ନିସ୍ତୁକ ମାଡ଼ ମାରିବା ସହ କରେଣ୍ଟ ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ନାବାଳକଙ୍କ ପରିବାର। ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେବେ କିଭଳି 3 ଦିନ ଧରି ଏହି ନାବାଳକମାନଙ୍କୁ ଜୁଭିନାଇଲ କୋର୍ଟରେ ହାଜର କରାଯାଏ ନାହିଁ ଏବଂ ପୋଲିସ ପକ୍ଷରୁ କିଭଳି ସେମାନଙ୍କୁ ଥାନାରେ ଅଟକ ରଖି ମାଡ଼ ମରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନଥିବା ବେଳେ ଏ ଘଟଣାକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଅଧିକାରୀ। କିନ୍ତୁ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚିତ୍ରକୋଣ୍ଡାରେ ପହଞ୍ଚି ନାବାଳକମାନଙ୍କ ଘରକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଅଭିଯୋଗ ପାଇଥିଲୁ ଚିତ୍ରକୋଣ୍ଡା ପୋଲିସ 4 ଜଣ ମାଇନର ବଏଜକୁ ଗୋଟେ ଚୋରି କେସ୍ରେ ରେସ୍କ୍ୟୁ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ଗତକାଲି ଆମର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ପାଖରେ ପ୍ରଡକ୍ସନ୍ ହେଇସାରିଛି ସେ ପିଲାଙ୍କର ଏବଂ ତାଙ୍କ ଭିତରୁ ଜଣଙ୍କୁ ଅବଜରଭେସନ ହୋମ୍ ବ୍ରହ୍ମପୁରକୁ ପଠାହେଇଛି ଏବଂ 3 ଜଣ ପିଲାଙ୍କୁ ବେଲ୍ରେ ଛଡ଼ା ହୋଇଛି। ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଆମର ଆଇନ ଅଧିକାରୀ ଆମେ ସେ ପିଲା ଏବଂ ତାଙ୍କର ପରିବାର ସାଙ୍ଗରେ ଆଜି କଥା ହେଇଛୁ ଏବଂ ତାଙ୍କର ଯାହା ଷ୍ଟେଟମେଣ୍ଟ ରହିଛି ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟଟା ସବମିଟ୍ କରିବୁ ଏବଂ ତାଙ୍କର ଅଭିଯୋଗକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ।
ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥର ନିଶ୍ଚିନ୍ତପୁର ଛକଠାରେ ଦୁର୍ଘଟଣାରେ ଜଣେ ମୃତ। ସୂଚନା ଅନୁସାରେ ନିଶ୍ଚିନ୍ତପୁର ଗ୍ରାମର କାଳୀଚରଣ ଦାସ ବରୁଣଗଡ଼ିଆ ପଞ୍ଚାୟତ ଅଫିସକୁ ଭତ୍ତା ଆଣିବାକୁ ଯାଉଥିବା ବେଳେ ଛକ ନିକଟରେ ଏକ ମୋଟର ସାଇକେଲ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କାଳୀଚରଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାଜପଥ ଅବରୋଧ କରିଥିଲେ। ତୁରନ୍ତ ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ସହ ଗ୍ରାମରେ ଭତ୍ତା ବଣ୍ଟନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ କୁସୁମିଆ ଗାଁ ନିକଟ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମହିଳା ଜଣକ କୁସୁମିଆ ଗ୍ରାମର ମଞ୍ଜୁଲତା ପ୍ରଧାନ। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଝୁଲନ୍ତା ଅବସ୍ଥାରେ ମଞ୍ଜୁଲତାଙ୍କର ମୃତଦେହ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରୁ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଲା ଭଦ୍ରକ ଟାଉନ ପୁଲିସ। 11ଟି ଚୋରା ବାଇକ୍ ଜବତ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଭଦ୍ରକ ସହରରେ ବାଇକ୍ ଚୋରିର ପୁଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ପୁଲିସ ତଦନ୍ତ ଜାରି ରଖିଥିଲା। ଏହି ବାଇକ୍ ଚୋରଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା।
ଭଦ୍ରକ ଟାଉନ ଏରିଆରେ ଏବଂ ଭଦ୍ରକର ଅନ୍ୟ କିଛି ଥାନା ଅଞ୍ଚଳରେ ଗଲା କିଛି ଦିନ ହେବ ଯେଉଁ ଦୁଇ ଚକିଆ ବାଇକ୍ ଗୁଡ଼ାକ ଚୋରି ହେଇଥିଲା, ତା ଉପରେ ତଦନ୍ତ ଚାଲିଥିଲା ଏବଂ ତଦନ୍ତ ସମୟରେ ଟାଉନ ଥାନା ପକ୍ଷରୁ ସୁରାକ ମିଳିଲା ଯେ ସେଥିରେ ଯେଉଁ ଆସାମୀମାନେ ସମ୍ପୃକ୍ତି ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକୁ ବିକିଛନ୍ତି। ଏବେ ସୁଦ୍ଧା ଆମେ 11ଟି ମୋଟରସାଇକେଲ ସିଜ୍ କରିଛୁ ଏବଂ ଏହି ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାହେଇଛି। ଜଣେ କୋର୍ଟ ଚାଲାଣ ହେଇସାରିଛନ୍ତି ଏବଂ ଆଉ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗୁନଗୁନିଆ ନିକଟରେ ବାଇକ୍ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ମୃତକ ଜଣକ କାକରି ଗ୍ରାମର ଦେବେନ୍ଦ୍ର ରଣା। ଏନେଇ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ହାଇୱା ଗାଡ଼ି ମାଲିକ କ୍ଷତିପୂରଣ ବାବଦରେ 1,50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଦୀର୍ଘଦିନର ବାଦ ବିବାଦ ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆଦର୍ଶ ବିଦ୍ୟାଳୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ଶିଳାନ୍ୟାସ ହୋଇଛି। ଏ ଫଳକରେ ପ୍ରତିଷ୍ଠାତା ଭାବରେ ଜନୈକ ବ୍ୟକ୍ତିଙ୍କର ନାମ ଥିବାରୁ ସର୍ବସାଧାରଣରେ ଏନେଇ ଆଲୋଚନାର ଏକ ବିଷୟ ପାଲଟିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଶିକ୍ଷାର ଆଧୁନିକୀକରଣ ତଥା ଇଂରାଜୀ ଶିକ୍ଷାକୁ ଲୋକାଭିମୁଖୀ କରିବା ଲକ୍ଷ୍ୟ ନେଇ ସରକାର ଦେଶର ପ୍ରତି ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲ ସ୍ଥାପନ ନିମନ୍ତେ ଯୋଜନା କରିଛନ୍ତି। ସର୍ବନିମ୍ନ 10 ଏକର ଓ ସର୍ବାଧିକ 20 ଏକର ସରକାରୀ ଜମି ଆବଶ୍ୟକତା ଥାଇ ବାଲିଆପାଳ ବଳରାମପୁର ଗ୍ରାମରେ 10 ଏକର ସରକାରୀ ଗୋଚର କିସମ ଜମିରେ ଭିତ୍ତିଭୂମି ସ୍ଥାପନ କରାଯାଇଛି। ଏ ପ୍ଲଟକୁ ନେଇ ଅନେକ ସମସ୍ୟା ଥିବାବେଳେ ତାହା ଏବେ କୋର୍ଟରେ ବିଚାରାଧୀନ ରହିଛି। ସେପଟେ 21 ନମ୍ବର ଜିଲ୍ଲା ପରିଷଦ ବଦଳରେ 6 ନମ୍ବର ଜିଲ୍ଲା ପରିଷଦ ଲେଖାଯାଇଛି। ସରକାରୀ ଟଙ୍କା ଏବଂ ସରକାରୀ ଜମିରେ ନିର୍ମିତ ବିଦ୍ୟାଳୟର ମାଲିକ କିଏ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଆମେ ତ ଜାଣିପାରୁନୁ ନିତ୍ୟାନନ୍ଦ ପାଣିଗ୍ରାହୀ ସେ ଜଣକ କିଏ, ଆମେ କଲେକ୍ଟର ସିଏ ଅଛନ୍ତି ନା ବିଡ଼ିଓ ଅଛନ୍ତି। ତେଣୁ ସିଏ ତ ଆମେ ଯାହା ଦେଖୁଛୁ ପ୍ରତିଷ୍ଠାତା ଲେଖା ହେଇଛି, ମାନେ ସିଏ ନିଜେ ହିଁ ଅର୍ଥ ଦେଉଛନ୍ତି, କିନ୍ତୁ ଆମେ ଜାଣିଛୁ ସରକାର ହିଁ ଅର୍ଥ ଏଠି ଦେଉଛନ୍ତି, ଜାଗା ବି ସରକାରଙ୍କର।
ଯେଉଁ ବ୍ୟକ୍ତିଙ୍କର ନାମ କଥା କହୁଛନ୍ତି ସିଏ ଜଣେ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ଆଉ ସେ ଯେଉଁ ବ୍ୟକ୍ତିଙ୍କର ନାମ ପ୍ରତିଷ୍ଠାତା ଭାବରେ ରଖିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସେପଟେ ଏପରି ଭୁଲ କରିଥିବା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ମହେଶ୍ୱର ଜେନା।
ଆମର ପ୍ରକୃତରେ ଆଦର୍ଶ ବିଦ୍ୟାଳୟ ଯେଉଁ ବଳରାମପୁରରେ ହେଉଛି, ଏଟା ବଳରାମପୁରରେ ନୁହେଁ, ବାଲିଆପାଳ ବ୍ଲକରେ, ବଳରାମପୁର ଠାରେ ମଧ୍ୟବର୍ତ୍ତୀ ଜାଗା ଯୋଗୁଁ କରାଯାଉଛି। କିନ୍ତୁ ସରକାରୀ ଟଙ୍କାରେ ସରକାରୀ ଜାଗାରେ ଯେଉଁଠି ଯେଉଁ ଅନୁଷ୍ଠାନ ହୁଏ, ସେଠି କେବେ ଜଣେ ବ୍ୟକ୍ତି ପ୍ରତିଷ୍ଠାତା ହିସାବରେ ରୁହେ ନାହିଁ। ଯେଉଁମାନେ ଏଭଳି ତ୍ରୁଟି କରିଛନ୍ତି, ଯେଉଁ ଅଫିସରମାନେ ଏଭଳି ତ୍ରୁଟି କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଦର୍ଶ ବିଦ୍ୟାଳୟର ନାମ ଫଳକ ଉଦ୍ଘାଟନ ସରିଥିଲା ବେଳେ ସେ ନାମ ଫଳକରେ ଥିବା ଭୁଲକୁ ନେଇ, ସେଥିରେ ପ୍ରତିଷ୍ଠାତାଙ୍କ ନାମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏସଡିଓ ଆରଡି ନୀରବ ବସିଛନ୍ତି। କେବେ ହେବ ତଦନ୍ତ, କେବେ ଫିଟିବ ଗୁମର, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
Road side food stall ହେଉ କି ବଡ଼ ବଡ଼ ହୋଟେଲ, ସବୁଠି ଖାଇବା ତେଲର ଚାହିଦା ରହିଛି। ହେଲେ ଚଳିତ ବର୍ଷ ସାଧାରଣ ବଜେଟ୍ରେ ତେଲ ଦର ସେସ୍ ବଢ଼ିବାରୁ ଏହାର ସିଧାସଳଖ ପ୍ରଭାବ ହୋଲସେଲ୍ ଓ ରିଟେଲ ମାର୍କେଟରେ ପଡ଼ିଥିବା ଦେଖିବାକୁ ମିଳିଛି। ଆସନ୍ତୁ ସମ୍ବଲପୁର ଦେଖିବା ଏ ରିପୋର୍ଟ।
ଖାଉଟି ସାମଗ୍ରୀ ଭିତରେ ଅତ୍ୟାବଶ୍ୟକୀୟ ହେଉଛି ଖାଇବା ତେଲ। ଆଉ ଖାଇବା ତେଲମାନଙ୍କ ମଧ୍ୟରେ ଅନ୍ୟତମ ପାମ୍ ଅଏଲ୍। ଏହାର ଦାମ ସାଧାରଣତଃ ଅନ୍ୟ ତେଲ ଦର ଅପେକ୍ଷା କମ୍ ରହିଥାଏ। ହେଲେ ଚଳିତ ବର୍ଷ କେନ୍ଦ୍ର ସେସ୍ ବଢ଼ିଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଲସେଲ ଓ ରିଟେଲ ମାର୍କେଟରେ। ଆଉ ବର୍ଦ୍ଧିତ ତେଲ ଦର ଯୋଗୁଁ କ୍ଷତି ସହିଛନ୍ତି ସମ୍ବଲପୁରର ଛୋଟ ଓ ବଡ଼ ବ୍ୟବସାୟୀ।
ଆମନକେ ପ୍ରୋବ୍ଲେମ ହଉଛି, ଆମେ 91 92 ଟଙ୍କାରେ ଘିନୁଥିଲୁ ତେଲ, ଏଛିନି 115 ଟଙ୍କାରେ ଘିନୁଛୁ। ଲେକିନ୍ ଯେନ୍ ପ୍ରାଇସ୍ ଆମେ ରଖିଥିଲୁ, ସେ ପ୍ରାଇସ୍ ଏଛିନି ବି ରଖିଛୁ। କଷ୍ଟମର କାହିଁ ବୁଝିବା ଆଜ୍ଞା?
ଆମେ ତ ଆଭରେଜ ପ୍ରାଇସିଂରେ ପୁରା ବର୍ଷ ଚାଲିଥିସୁ। ଆମର ପୁରା ବର୍ଷରେ ଆଜିକାଲି ତ ବଜେଟ୍ ଏନ୍ତା ନାଇଁ କି ଖାଲି ଗୋଟେ ବଜେଟ୍ ଆସବା ସେତେବେଳେ ରେଟ୍ ବଢ଼। ଗଭର୍ଣ୍ଣମେଣ୍ଟ ତ ତାର ହିସାବରେ ବଢୁଛେ, କମ ହଉଛେ, ମାର୍କେଟ ହିସାବରେ ସେଟା ସବୁ ଚାଲିଥିସି। ତ କଷ୍ଟମରକୁ ତାର ଉପରେ ଆମର ହୋଟେଲ ଟ୍ରେଡ୍ ହିସାବରେ ତ ଇମ୍ପାକ୍ଟ ନାଇଁ ହୁଏ। ହଁ, ଆମର ନିଶ୍ଚୟ ଆମର କଷ୍ଟ ଇନପୁଟଟା ଯେନ୍ଟା ନିଶ୍ଚୟ ବଢ଼ବା ସେଟା।
ପୂର୍ବରୁ ସୋରିଷ ତେଲ ଓ ବାଦାମ ତେଲକୁ ଲୋକେ ଖାଇବା ସାମଗ୍ରୀରେ ବ୍ୟବହାର କରୁଥିଲେ। ପାମ୍ ଅଏଲ୍ ଆସିବା ପରେ ଏହା ଅନ୍ୟ ତେଲ ତୁଳନାରେ ଅପେକ୍ଷାକୃତ ଶସ୍ତା ରହିଥିଲା। ଗତ ଡିସେମ୍ବରରେ 15 କେଜି ପାମ୍ ଅଏଲ୍ର ମୂଲ୍ୟ 1800 ଟଙ୍କା ରହିଥିବା ବେଳେ ଏବେ 1850 ଟଙ୍କାରେ ବିକ୍ରି କରାଯାଉଛି। ତେବେ ଆଗକୁ ଏହାର ଦାମ ବଢ଼ି 1900 ଟଙ୍କା ଛୁଇଁବ ବୋଲି ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ କଳାବଜାରୀ ବଢ଼ିବା ସହ ନକଲି ତେଲ ବିକ୍ରିର ସମ୍ଭାବନା ମଧ୍ୟ ରହିଛି।
ତ ସେମିତି କିଛି ଏପର୍ଯ୍ୟନ୍ତ ମାର୍କେଟ କିଛି ମାନେ ନୋଟିସକୁ ଆସିନି। ଆଉ ବାକି ସେଗୁଡ଼ାକ ସବୁ ଚେକ୍ କରାହେଉଛି, କୋଉଟା କେତେ କ'ଣ ପ୍ରାଇସ୍।
ପ୍ରତ୍ୟେକ ଦିନ ଯୋଗାଣ ବିଭାଗର ଟିମ୍ ମାର୍କେଟ ଉପରେ ନଜର ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୈନିକ ରିପୋର୍ଟ ପଠାଉଥିବା ସୂଚନା ମିଳିଥିବା ବେଳେ ଆଗକୁ ଦର କେବେ ନିୟନ୍ତ୍ରଣକୁ ଆସିବ ଓ ଖାଉଟି ଆଶ୍ୱସ୍ତି ପାଇବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଗୋପାଳନ ଆଣିଦେଇଛି ତିନି ବନ୍ଧୁଙ୍କୁ ସଫଳତା। ପ୍ରଥମେ 4ଟି ଗାଈରୁ ଆରମ୍ଭ ହୋଇଥିଲା ବ୍ୟବସାୟ, ଆଉ ଆଜି 40ଟି ଗାଈକୁ ନେଇ ହୋଇଛି ଏକ ବଡ଼ ଡାଏରୀ ଫାର୍ମ। ମାସିକ 4 ଲକ୍ଷରୁ ଅଧିକ ଟଙ୍କା ବି ରୋଜଗାର ହେଉଛି। କୋରାପୁଟ ଜିଲ୍ଲା ଜୟପୁର ଦେଖିବା ଏ ରିପୋର୍ଟ।
ତିନି ଜଣ ବନ୍ଧୁ ଦେଖାଇଛନ୍ତି କମାଲ। ଭେଜାଲ ଖାଦ୍ୟ ଏବଂ କ୍ଷୀରରେ ଅପମିଶ୍ରଣ ପରି ଅନେକ ଖବର ଅନେକ ସମୟରେ ଲୋକଲୋଚନକୁ ଆସିଥାଏ। ସେଥିପାଇଁ ଲୋକଙ୍କ ନିକଟରେ କିପରି ଶୁଦ୍ଧ କ୍ଷୀର ପହଞ୍ଚି ପାରିବ, ସେଥିପାଇଁ ତିନି ବନ୍ଧୁ ଗୁପ୍ତେଶ୍ୱର ଶତପଥୀ, ରାଜୀବ ପଟ୍ଟନାୟକ ଏବଂ ବସନ୍ତ ମହାରଣା ଜୟପୁରରେ କରିଛନ୍ତି ଡାଏରୀ ଫାର୍ମ। ଗୁପ୍ତେଶ୍ୱର ଏବଂ ରାଜୀବ ବିଏସ୍ସି ପାଠ ପଢି ଚାକିରି ଛାଡ଼ି ନିଜେ ଏବଂ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଏବେ ଆପଣାଇଛନ୍ତି ଡାଏରୀ ଫାର୍ମ। ବନ୍ଧୁ ବସନ୍ତ ମଧ୍ୟ ଚାକିରି କରୁଥିଲେ ମଧ୍ୟ ଦୁଇ ବନ୍ଧୁକୁ ସହାୟତା କରିବା ପାଇଁ ଆଗେଇ ଆସିଥାନ୍ତି। ଅନ୍ୟ ଡାଏରୀ ଫାର୍ମ ଠାରୁ ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ଗାଈଙ୍କ ମନୋରଞ୍ଜନ ପାଇଁ ଗାୟତ୍ରୀ ମନ୍ତ୍ର, ବଂଶୀବାଦନ, ଶ୍ଲୋକ ଫାର୍ମ ଆଦି ଗୀତ ଶୁଣି ଗାଈମାନେ କ୍ଷୀର ଦିଅନ୍ତି।
ମୁଁ ଆଉ ମୋ ଦୁଇଟା ସାଙ୍ଗ ରାଜୀବ ଆଉ ବସନ୍ତ ମିଶିକି ପର୍ଟିକୁଲାର ଅର୍ଗାନାଇଜେସନ ଜୟପିଓ ଫାର୍ମ ଆମେ ସେଟଅପ୍ କରିଛୁ। ଆର ମେନ୍ ଫୋକସ୍ ହେଲା କି pure and raw dairy products କେମିତି ଆମେ ଏଣ୍ଡ ୟୁଜର ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିବୁ।
କରେଣ୍ଟଲି ଆମର ଆରାଉଣ୍ଡ 400 କଷ୍ଟମର ବେସ୍ ଅଛନ୍ତି ଜୟପୁରରେ। ସେମାନଙ୍କୁ ଘରକୁ ଆମର ପ୍ରତିଦିନ କ୍ଷୀର ଡେଲିଭର ହୁଏ।
ଆଉ ଆମେ ସାଇଣ୍ଟିଫିକାଲି ଏ ଫାର୍ମଟା ରନ୍ କରିବାକୁ ଚେଷ୍ଟା କରୁଛୁ, ଯେତେ ଯାହା ମ୍ୟୁଜିକ୍ ଥେରାପି ଦେଇକି, ବକେଟ୍ ମିଲ୍କିଂ ସିଷ୍ଟମ ୟୁଜ୍ କରିକି, ଆଉ ଅର୍ଗାନିକ ୱେରେ ଖାନା ଦେଇକି, ଡ୍ରାଇ କନସେନ୍ଟ୍ରେଟ୍ ଫିଡ୍ ଦେଇକି, ଆଉ ୱାଟର ଟ୍ରଫ୍ ଆମର ଗୋଟେ ଅଛି ଯୋଉଟାକି ସବୁବେଳେ ତାଙ୍କ ପାଖରେ ପାଣିର ସୁବିଧା ଥାଏ 24 ଘଣ୍ଟା, ଗାଈ ଯେତେବେଳେ ଶୋଷ ଲାଗିଲେ ସେମାନେ ପାଣି ପିଇ ପାରନ୍ତି।
ଏହି ଫାର୍ମରେ ପ୍ରାୟତଃ ଦୁଇ ପ୍ରକାରର ଗାଈ ଦେଖିବାକୁ ମିଳେ, ଯଥା ହରିୟାଣା ଓ ଜର୍ସି ଗାଈ। ଦିନକୁ 300 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦେଇଥାନ୍ତି। କ୍ଷୀରର ଦାମ ଲିଟର ପିଛା 50 ଟଙ୍କାରେ ବିକ୍ରି ହେଉଛି। ଗାଈମାନଙ୍କୁ ଗୋଖାଦ୍ୟ ଭାବରେ ସାଇଲେଜ, ମକା ଗଛର ଘାସ, ପାଳ ଆଦି ଅନେକ ଏମିତି ଖାଦ୍ୟ ଖାଇବାକୁ ଦିଆଯାଇଥାଏ। 2017-18ରେ ତିନି ବନ୍ଧୁ ବିଜନେସ୍ ଆରମ୍ଭ କରିଥିଲେ ଏବଂ ବାର୍ଷିକ 18 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହେଉଛି। ଏହି ତିନି ବନ୍ଧୁ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳର ପିଲାମାନଙ୍କୁ ସ୍ୱାବଲମ୍ବୀ କରିବାର ସ୍ୱପ୍ନ ବି ଦେଖିଛନ୍ତି।
ଭୋର 4ଟାରୁ ଉଠିଲା ପରେ ଆମର 5ଟାରେ ମିଲ୍କିଂ ଷ୍ଟାର୍ଟ ହେଉଛି। ମିଲ୍କିଂ ଷ୍ଟାର୍ଟ ସମୟରେ ଆମକୁ ସମସ୍ତ ପ୍ରକାର ଦାନା, ସାଇଲେଜ ଆଉ ଅନ୍ୟାନ୍ୟ ଜିନିଷ ଯାହା ଯାହା ଦେବା କଥା ଗାଈମାନଙ୍କୁ ଉପଯୁକ୍ତ ସମୟରେ ଦିଆଯାଇ କ୍ଷୀର ଦେବା ସମୟରେ ଆମର ମ୍ୟୁଜିକ୍ ସିଷ୍ଟମ ଲଗାହେଇଛି, ଯେଉଁଥିରେ କି ଗାଈମାନେ ଶ୍ଲୋକ ଶୁଣୁଛନ୍ତି। ଆମେମାନେ ବି ସେଇ ଆଧ୍ୟାତ୍ମିକ ପରିବେଶ ଭିତରେ ସେ ଶୁଣିକି ସବୁ କାମ ଆରମ୍ଭ କରୁଛୁ।
ବାହାରର ବଡ଼ ବଡ଼ କମ୍ପାନୀରେ ଭଲ ଦରମା ପାଉଥିବା ଯୁବ ଉଦ୍ୟୋଗୀ ଯେପରି କମ୍ପାନୀ ଛାଡ଼ି ଏଠାରେ ଡାଏରୀ ଫାର୍ମଟି ପ୍ରତିଷ୍ଠା କରିଛନ୍ତି, ସେମାନଙ୍କ ଉଦ୍ୟମ ଯେତିକି ପ୍ରଶଂସନୀୟ ତାଠାରୁ ଅଧିକ ପ୍ରେରଣାଦାୟୀ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ତେଲକୋଇ ରେଞ୍ଜ ଜଗମୋହନପୁର ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତ ମହିଳା ଜଣକ ଉକ୍ତ ଗାଁର ଜାନକୀ ପ୍ରଧାନ। ଗତକାଲି ରାତି ପ୍ରାୟ 3:30 ସମୟରେ ହାତୀ ଗାଁରେ ପଶିଯାଇଥିଲା। ଲୋକମାନେ ପାଟି କରିବାରୁ ଜାନକୀ ଘରୁ ବାହାରି ଅନ୍ୟ ଜଣଙ୍କ ଘରକୁ ପଳାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଜାନକୀଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ଜାନକୀଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅଭାବ ଅନଟନ ଭିତରେ ପରିବାର। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଦୁଇ ଝିଅଙ୍କ ଜୀବନ ଲାଗି ପରଘରେ ବାସନ ମାଜୁଛନ୍ତି ରାୟଗଡ଼ା ଅମ୍ବାଦଳା ଅଖେରାପଡ଼ାର ରଙ୍ଗବତୀ ପୂଜାରୀ। ସାନ ଝିଅ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ଗୋଡ଼ରେ ଶିକୁଳି ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି ମା। ପ୍ରଶାସନିକ ସହାୟତା ଲାଗି ଦାବି କରିଛନ୍ତି ପରିବାର।
ଅଭାବ ଅନାଟନ ଓ ଦାରିଦ୍ର୍ୟତାର କଷାଘାତରେ ଜୀବନ ଅତିବାହିତ କରୁଛନ୍ତି ମୁନିଗୁଡ଼ା ବ୍ଲକ ଅମ୍ବଦଳା ଖଇରପଡ଼ାର ରଙ୍ଗବତୀ ପୂଜାରୀ। ସତେ ଯେମିତି ଜୀବନ ଅଭିଶପ୍ତ ପାଲଟି ଯାଇଛି। ସ୍ୱାମୀ ଅଗାଧୁ ପୂଜାରୀ ଆରପାରିକୁ ଚାଲିଯିବା ପରେ ପର ଘରେ ବାସନ ମାଜି ଦୁଇ କୋମଳମତୀ ଝିଅଙ୍କ ପେଟକୁ ଦାନା ଯୋଗାଡ଼ କରୁଛନ୍ତି। ବୋଝ ଉପରେ ଲଳିତା ବିଡ଼ା ପରି ଦୀର୍ଘ 8 ବର୍ଷ ହେଲା ସାନ ଝିଅ ମାଧୁରୀ ମାନସିକ ବିକାରଗ୍ରସ୍ତ। ସାହାଯ୍ୟ ପାଇଁ ଗୁହାରି କରି କରି ଥକି ଯାଇଛନ୍ତି ସରକାରୀ ବାବୁମାନଙ୍କୁ। ଭଙ୍ଗାରୁଜା ଘରେ ତିନି ପ୍ରାଣୀ କୁଟୁମ୍ବ ରହିଆସୁଥିବା ବେଳେ ଗାଁର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କ ଦୁଃଖ ଦେଖି ଦୁଇ ତିନିଟା ଆଜବେଷ୍ଟ ଦେଇ ତାଙ୍କ ଘର ଘୋଡ଼ାଇ ଦେଇଛନ୍ତି। ମାନସିକ ବିକାରଗ୍ରସ୍ତ ଝିଅ ପାଇଁ ଚିକିତ୍ସା ଓ ଖଣ୍ଡେ ଘର ପାଇଁ ନିବେଦନ କରିଛନ୍ତି ରଙ୍ଗବତୀ ପୂଜାରୀ।
ସ୍କୁଲ ଯାଉଥିଲା ସାର୍, ଆହୁରି 8 ବର୍ଷ 7 ବର୍ଷ ହେଲାକୁ ଜ୍ୱର ହେଇଗଲା। ଜ୍ୱର ଯେମିତି ହେଇଗଲା ଆମେ ଜାଣିପାରିଲୁ ନାହିଁ। ତାପରେ ସେମିତି ସୁଜାଇନସନ୍ କରିଦେଲାକୁ ଡାକ୍ତରଖାନା ଏଠିକି ସେଠିକି ନେଲି, ଯେତିକି ଶକ୍ତି ଥିଲା ମୋର ସେତିକି ନେଲି। ଆଉ ମୋର ତ ପଇସା ପତ୍ର ମୋ ହାତରେ ନାହିଁ, ଆଉ ମୁଁ କେତେ ଆଉ ବୁଲେଇବି? ମୋ କଷ୍ଟ କଲେ ଆଉ ନ ଯଦି ନ ବାନ୍ଧିବି ସାର୍, ଆମେ କଷ୍ଟ କରି ବଞ୍ଚିବି କେମିତି?
ଆମେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏ ସଂକ୍ରାନ୍ତରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶ୍ଚିତ ସରକାରୀ ଯୋଜନାରେ ଆବାସଟେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାଟା ହେଲେ କୁଆଡ଼େ ଯିବ? ଆଜି ସିନା ବପୁ ଅଛି ବୋଲିକି କାହାର ଅଇଁଠା ମାଜୁଛି, କାହାର ବାସନ ମାଜୁଛି, କାଲିକି ସିଏ ବି ତାର ଚାରି ହାତ ଗୋଡ଼ ପଡ଼ିଯିବ। ମଣିଷ ଜୀବନରେ କୋଉ ଦିନ ସୁଖ ଅଛି? ତମେ ସରକାରୀ ତରଫରୁ ତାକୁ ଘର ଖଣ୍ଡେ ଦିଅ।
ତାର ରହିବା ପାଇଁ ଘର ମଧ୍ୟ ନାହିଁ, ତାକୁ କୌଣସି ସରକାରୀ ସାହାଯ୍ୟ ବି ମିଳୁନାହିଁ। ଏହା ଆପଣମାନଙ୍କ ଜାଣିଲା ପରେ ନିଶ୍ଚିତ ଭାବରେ ମୁଁ ବି ଚେଷ୍ଟା କରିବି ଯେ ବିଡ଼ିଓଙ୍କ ମାଧ୍ୟମରେ, ଗୋଷ୍ଠୀ ଅଧିକାରୀ ମାଧ୍ୟମରେ ସେ କେମିତି ସୁବିଧା ପାଇପାରିବ, ଘର ଖଣ୍ଡେ ପାଇପାରିବ।
ଏବେ ସମୟ ହିଁ ଜାଣିଛି କେବେ ରଙ୍ଗବତୀ ପୂଜାରୀ ଦୁଃଖ ଓ ଦାରିଦ୍ର୍ୟତାରୁ ମୁକୁଳିବେ। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀ, MBC news.
ବିଧିର ବିଧାନ ବଡ଼ ବିଚିତ୍ର। ଯେ ଦୁଃଖୀ ସେ ଆହୁରି ଦୁଃଖ ପାଏ ଆଉ କଷ୍ଟ ବି ପାଏ।
ଦୁର୍ବିସହ ଜୀବନ ବିତାଉଛନ୍ତି ସେହିପରି ମା ଓ ପୁଅ। ଗୁହାଳ ଘରେ ଭାଗ୍ୟକୁ ଆଦରି ଦିନ କାଟୁଥିବା ବେଳେ ମା ପୁଅଙ୍କ ଭିତରେ ସ୍ନେହ ଭଲ ପାଇବା ଅତୁଟ ରହିଛି। ପୁରୀ ଜିଲ୍ଲା ଗୋ ବ୍ଲକ ବନ୍ତଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତରଣା ଗାଁରୁ ଦେଖିବା ଏ ରିପୋର୍ଟ।
ଗୁହାଳ ଘରେ ଦୁର୍ବିସହ ଜୀବନ ବିତାଉଛନ୍ତି ମା ପୁଅ। ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳେ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତରଣା ଗାଁ। ଗାଁର ମଧ୍ୟ ଭାଗରେ ରହୁଛନ୍ତି ଦୃଷ୍ଟିହୀନ ମା ପୁଅ। ବାପା ଗଜେନ୍ଦ୍ର ପଲେଇଙ୍କୁ ହରାଇବା ପରେ ପୁଅ ଗଦାଧରଙ୍କ ଉପରେ ଦୈବ ଦାଉ ସାଧିଛି। ମାତ୍ର 16 ବର୍ଷ ବୟସରେ ନିଜର ଦୁଇ ଆଖି ହରାଇଥିବା ବେଳେ ସାହା ଭରସା ଥିଲା ମା। କିନ୍ତୁ ଗତ କିଛି ବର୍ଷ ହେବ ମା ଭବି ମଧ୍ୟ ନିଜ ଦୃଷ୍ଟିଶକ୍ତି ହରାଇଛନ୍ତି। ଏକ ଗୁହାଳ ଘରେ ପଡ଼ି ରହିଛନ୍ତି ଉଭୟ ମା ପୁଅ। ସେବା ପାଇବା ତ ଦୂରର କଥା, ଦିନେ ଖାଇଲେ ଦୁଇ ଦିନ ଉପବାସ ରହୁଛନ୍ତି।
ମୋର ତ ଏଇ ବଡ଼ ପ୍ରେସର, ମୁଣ୍ଡ ଖାଇ ଯାଉଛି ବା, ଦିହ ମୁଣ୍ଡ ଥରୁଛି ଖାଲି। ପୁଅର ତ ଜର, ପୁଅ ଚଲା ବୁଲା ସେ କରେ, ଜର ଖାଇ ଯାଉଛି ନା ଆଉ ଖା ପିଆ ତ କରଉ ଆଉ ଭଲ ତାହେଲେ। ଆଉ ଜର ସକାଶେ ଏଇନେ ପୁଅ ଖାଉନି ନା ଆଉ।
ଆଖି 16 ବର୍ଷ ହେଇଯାଇଥିଲା ଆଉ ଆଖିରୁ ପାଣି କମିଗଲା। ରୋଷେଇବାସ କରି ମୋତେ ସେଇଠି ଗୋଟେ ଚୁଲି ଥିଲା, ସେଇଠି ରୋଷେଇବାସ କରି ଯେଉଁଠି ଯେମିତି ମାଇକିଟା ଆଣି ଦଉଥିଲା। ଚଳିବା ଆପଣଙ୍କ ଦୁଆରୁ ତା ଦୁଆରୁ ଏମିତି ଖାଇକି ଦିନ କଥା।
ଅନ୍ୟପଟେ ଭବିଙ୍କ ବଡ଼ ପୁଅ କାହିଁ କେଉଁ କାଳରୁ ଅଲଗା ହୋଇ ସେହି ଗାଁରେ ରହୁଥିଲେ ମଧ୍ୟ ମା କିମ୍ବା ଭାଇଙ୍କୁ ପଚରାଉଚରା କରୁନାହାନ୍ତି। ଭତ୍ତା ବାବଦ 500 ଟଙ୍କା ଓ ଚାଉଳ ମିଳୁଛି ସତ, କିନ୍ତୁ ଏହି ଦୃଷ୍ଟିହୀନ ମା ପୁଅଙ୍କୁ ଦୁଇ ମୁଠା ଖାଇବାକୁ ଦେବାକୁ କେହି ନାହାନ୍ତି। ଦେହ ଖରାପ ହେଲେ ଗାଁର କିଛି ସ୍ୱେଚ୍ଛାସେବୀ ଡାକ୍ତରଖାନା ନେଉଛନ୍ତି, କିନ୍ତୁ ଏହା ସବୁବେଳେ ସମ୍ଭବ ନୁହେଁ। ଗୁହାଳ ଘରେ ଜୀବନ ଚାଲିଯିବା ଯାଏଁ ପୁଅକୁ ଛାଡ଼ିବି ନାହିଁ ବୋଲି ମାର ଜିଦ୍। ଏଭଳି ପରିସ୍ଥିତିରେ କଣ କରାଯିବ ତାର କୌଣସି ଉତ୍ତର କାହା ପାଖରେ ନାହିଁ।
ଭଲ ଭାବେ ଚଳନ୍ତିନି। ଏଇ 5 ଟଙ୍କା 5 ଟଙ୍କା ମିଳେ, ସେ ଯାହା ଠୁକ ଠାକରେ କରିକିରି କୋଉଠି ଚାଉଳ ପକେଇଲେ ଖାଇବ, କୋଉଠି ଚାଉଳ ପକେଇଲେ ଖାଇବନି। ବେଳେ ଖାଇବ ବେଳେ ଉପାସ। ଇଏ ହେଲା 2 ବର୍ଷ 3 ବର୍ଷ ପରେ, ଆଉ ସିଏ ହେଲେ 10-12 ବର୍ଷ ହେଇଥିଲା, ମା ହେଇଥିଲା, ଆଜି ଫୁଟିଗଲା। ଆଉ
ବେଳେ ଖାଇଲେ ବେଳେ ଉପାସେ, କୋଉଠି ମାଗି ଯାଚିକିରି ଖାଆନ୍ତି। ଚାଉଳ ଯାହା ଗଭର୍ଣ୍ଣମେଣ୍ଟରୁ 4-5 କିଲୋ ମିଳୁଛି, ସେଇଥିରେ ତାକୁ ବିକା ଭଙ୍ଗା କରି ଭତ୍ତା ମିଳୁଛି, ସେଥିରୁ ଚଳନ୍ତି। ତାଙ୍କ ଭାଇ ଅଛନ୍ତି, ସେ ତ ଭାଇ ଫାଷ୍ଟରୁ ଅଲଗା, ଏବେ କେହି ନାହାନ୍ତି ଦେଖିବା ପାଇଁ, ବହୁତ ହଇରାଣ ହେଉଛନ୍ତି। ଜ୍ୱର ରୋଗ ହେଲେ କିଏ ଗାଁ ପିଲାଙ୍କୁ କହିଲେ କିଏ ନେଇକି ଯିବ, ନହେଲେ ନାହିଁ 4 ଦିନ 5 ଦିନ ପରେ ସେମିତି ପଡ଼ିଥିବେ। ମାଆର 15 ବର୍ଷ ତଳେ ହେଇଥିଲା, ଆଉ ପୁଅର 15 ବର୍ଷ ହେଇଥିଲା ଯେତେବେଳେ, ସେତେବେଳେ ସେବେଠୁ ଅନ୍ଧ।
ଜୀବନ ବୋଝ ପରି ମନେ ହେଉଥିଲେ ମଧ୍ୟ ଅନ୍ୟ ଉପାୟ ନଥିବାରୁ ମା ପୁଅ ନିଜ ନିଜ ସ୍ନେହ ପ୍ରେମକୁ ପାଥେୟ କରି ପଡ଼ି ରହିଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଯାହାର ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେଖାଉଛୁ ଘସିପୁରା ବ୍ଲକ ପଥରପଦା ଗ୍ରାମର କାଠିଆ ପରେଙ୍କ ପରିବାରର କରୁଣ କାହାଣୀ। ଦେଖିବା ଏ ରିପୋର୍ଟ।
ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। କେଉଁଝର ଜିଲ୍ଲା ଘସିପୁରା ବ୍ଲକ ପଥରପଦା ଗ୍ରାମର କାଠିଆ ତିନି ଝିଅ, ସ୍ତ୍ରୀ ଓ ବାପା ମାଙ୍କୁ ନେଇ ଡ୍ରାଇଭର ଭାବେ କାମ କରି ହସ ଖୁସିରେ ପରିବାର ଚଳାଉଥିଲେ କାଠିଆ। ହଠାତ୍ 2 ବର୍ଷ ତଳେ ଦେହ ଖରାପ ହେବାରୁ ପରିବାର ଉପରେ ମାଡ଼ି ବସିଲା ଦୁଃଖର ପାହାଡ଼। ଡାକ୍ତରଖାନା ଯିବାରୁ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଟଙ୍କା ଅଭାବରୁ ସଠିକ ଚିକିତ୍ସା ହୋଇନପାରିବାରୁ ଏକମାତ୍ର ରୋଜଗାରିଆ ମଣିଷ ଏବେ ଶଯ୍ୟାଶାୟୀ। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
ଦୋଷ ଅଛି, ଲିଭର ବି ଦୋଷ ଅଛି। ଆଉ ଗାଡ଼ି ଚଲାଉଥିଲି ଆଉ ରୋଜଗାର ପତ୍ର ଯାହା ହେଉଥିଲା କିଛି ଖିଆପିଆ ହେଉଥିଲା। ଏବେ ତ ବହୁତ ଅସୁବିଧା ଘର ଚଳିବା ପାଇଁ, ଖାଇବା ପିଇବା ବି ବହୁତ ଅସୁବିଧା। ଆଉ ତିନିଟା ଝିଅ ଆଜ୍ଞା ମୋର, କିଛି ଖାଇବା ପିଇବା ବନ୍ଦୋବସ୍ତ କିଛି କରିପାରୁନି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଆଜ୍ଞା ମୁଁ ଭଲ ବାଟ ନେଇକି ରୋଜଗାର ପତ୍ର କରି ପୋଷି ପାରନ୍ତି। ଆଉ
ଆନନ୍ଦପୁର ଘସିପୁରା ମେଡ଼ିକାଲ ଦେଖେଇଥିନୁ, କେଉଁଝର ମେଡ଼ିକାଲ ନେଇଥିନୁ, ଆଉ ବ୍ଲଡ଼ ବି ଦିଆହେଇଛି। ବହୁତ କଷ୍ଟରେ ବ୍ଲଡ଼ 2ଟା 5ଟା ବ୍ଲଡ଼ ଦିଆ କରାଇଛି। ଆଉ ଏଠି ଲୋକଙ୍କ ହାତ ତଳେ ଗୋଡ଼ ତଳେ ପଡ଼ିକି ଭିକ ମାଗିଲା ଭଳିଆ ଦେଇଛି ବ୍ଲଡ଼।
ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲାଣି। ହେଲେ ରୋଗ ଭଲ ହେଉନଥିବା ବେଳେ ବଡ଼ ଡାକ୍ତରଙ୍କୁ ଦେଖାଇବାକୁ ଅଧିକ ଟଙ୍କା ମଧ୍ୟ ନାହିଁ। ଏଭଳି ସ୍ଥିତିରେ କାଠିଆଙ୍କୁ ସହାୟତା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ବହୁତ ଗରିବ ଶ୍ରେଣୀୟ ପିଲା, ସେ ଡ୍ରାଇଭିଂ କରି ଚଳୁଥିଲା। କିନ୍ତୁ ଏଇ କିଡ଼ନୀ ରୋଗ ବର୍ଷେ 2 ବର୍ଷ ହେଲା ପରେ ସେ ବହୁତ ତା ପରିବାର ଜଟିଳ ଅବସ୍ଥାରେ ରହୁଛନ୍ତି। ତା ତିନୋଟି ଝିଅ, ତ ତାଙ୍କୁ ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ କିଛି ସହାୟତା ହେଲେ ତା ପରିବାରରେ ପୁଣି ହସ ଫେରି ପାଇବ।
ହେଉଛି ଗରିବ ଶ୍ରେଣୀର ପିଲାଟେ, ତାର ବହୁତ ଡ୍ରାଇଭର କରିକି ସେ ଚଳେ, କିନ୍ତୁ ତା ଦେହଟି ବହୁତ ଅସୁସ୍ଥ ଅଛି। ତିନିଟା ଛୋଟ ଛୋଟ ଛୁଆ ତାର। ଆଉ ପ୍ରଶାସନ ତରଫରୁ କିଛି ଯଦି କିଛି ସାହାଯ୍ୟ ହୁଅନ୍ତା, ତାହେଲେ ସେ କିଛି ଉପକାର ପାଇପାରନ୍ତା।
ତୁରନ୍ତ ପ୍ରଶାସନ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି ହେଉଥିବା ବେଳେ ଏହା ମିଳିପାରିଲେ ଅସହାୟ ପରିବାର ମୁହଁରେ ଟିକିଏ ହସ ଫୁଟିପାରନ୍ତା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଉଛି। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ରଙ୍ଗରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରଙ୍ଗ ଦିଆଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।